ଓହୋ ପିଇସୀମା, ଆପଣମାନେ ତ ଏମିତି ରିଆକ୍ଟ କରୁଛନ୍ତି ଯେମିତି ମୁଁ ଗୋଟେ କିଛି ଭୟଙ୍କର କାଣ୍ଡ କରିଦେଇଛି। ସମସ୍ତେ ମୋତେ ଏମିତି କ'ଣ ପାଇଁ ପଚାରୁଛନ୍ତି ମୁଁ କୋଉଠି ଥିଲି? କାଇଁ କେହି ତ ୟାଙ୍କ ବାବଦରେ କିଛି କଥା ହଉନାହାନ୍ତି। ମୁଁ ମୋ ଗୌରୀଙ୍କୁ ଆଣିବା ପାଇଁ ଯାଇଥିଲି। ବାପା, ସାନ ବାପା, ପିଇସୀମା, ସମସ୍ତଙ୍କୁ ମୋର ସରି, କାହିଁକି ନା ମୁଁ ସମସ୍ତଙ୍କ ସହିତ ଟିକେ ରୁକ୍ଷ ଭାବରେ କଥା ହେଇଗଲି। ଏବେ ତ ମୋ ଗୌରୀ ଆସିଗଲେଣି ନା, ଏବେ ମୁଁ ପୁରା ଠିକ୍ରେ ବଞ୍ଚିବି। ଆରେ କ'ଣ ହେଲା, ଏମିତି ସମସ୍ତେ ମୋତେ ଗଳି କ'ଣ ପାଇଁ ଚାହିଁଛ? କେମିତି ଲାଗୁଛନ୍ତି ମୋ ଗୌରୀ?
କେଦାର, କ'ଣ ହେଇଛି ତମର? କ'ଣ ଏସବୁ କହିଯାଉଛ? ମୁଁ ବା ତମ ସାମ୍ନାରେ ଅଛି, ଆଉ ତମେ।
ମୋଠୁ ଦୂରେଇକି ରୁହ, ଜଷ୍ଟ ଷ୍ଟେ ଆୱେ। ମୁଁ ସମସ୍ତଙ୍କୁ କହିଦେଉଛି, ଏ ଝିଅ ମୋର ଆଖପାଖରେ ରହୁ, ମୁଁ ସେଇଟା ଚାହେଁ ନା।
କେଦାର ଭାଇ,
ପ୍ରକୃତ ଗୌରୀ ଦିଦି ତ ତମ ସାମ୍ନାରେ ଠିଆ ହେଇଛନ୍ତି। ତମେ ସେ ଯୋଉ କଟଆଉଟକୁ ଧରିକି ମୋ ଗୌରୀ ଦିଦି କାହିଁକି କହୁଛ?
ଏଇ ବୀଣା, ହସ ବନ୍ଦ କର। ସବୁବେଳେ କ'ଣ ଗୋଟେ ଦାନ୍ତ ଦେଖାଉଛୁ? ହଁ।
ମାନେ ରୁହନ୍ତୁ, ମୁଁ ଟିକେ। କେଦାର ଭାଇ, ସତରେ
ତମେ ନା ବହୁତ ଫନି, ବଢିଆ କମେଡି କରୁଛ, ମୋଠୁ ବି ବଢିଆ କମେଡି କରୁଛ।
ତମମାନଙ୍କୁ ହସ ଲାଗୁଛି ନା? ତମମାନେ ଭାବୁଥିବ କେଦାର ଭାଇ ପାଗଳ ହେଇଯାଇଛି, ନାଇଁ?
ନାଇଁ, ମୁଁ
ଗୁଡ୍, ମୁଁ ପରଫେକ୍ଟଲି ନର୍ମାଲ ଅଛି। ମୁଁ ଭଲ ଭାବରେ ଜାଣିସାରିଛି ମୋ ଗୌରୀ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ମୋର ବାକି ଜୀବନ ମୋ ଗୌରୀଙ୍କ ସ୍ମୃତିରେ କାଟିଦେବାକୁ ଚାହୁଁଛି।